ଶୀତ କାକରରେ ଲୋକେ ରାତିସାରା ରାସ୍ତା କଡ଼ରେ ପଡ଼ି ରହୁଛନ୍ତି। ଥଣ୍ଡା ଯେତେ ହେଲେ ବି କୌଣସି ଚାରା ନାହିଁ। ନା କୁଆଡ଼େ ଯିବାକୁ ରାସ୍ତା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ। କଟକ ସହରରେ ଶୀତ ରାତି ଲୋକେ କିପରି କାଟୁଛନ୍ତି, ସେ ସମ୍ପର୍କରେ ସ୍ଥିତି ପରଖିଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି।
ରାତି ପାଖାପାଖି ଗୋଟାଏ, ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ତେବେ ଏହି ଶୀତ କାକରରେ ଅସହାୟଙ୍କ କଥା ନ କହିବା ଭଲ। ଅସହାୟମାନେ କିପରି ଶୀତ କାକରରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ତାର ସ୍ଥିତି ପରଖିବୁ ଆମେ। ରାତି ତମାମ କଟକର ବିଭିନ୍ନ ସ୍ଥାନ ବୁଲି ଆମେ ଏ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବୁ ଏବଂ ଅସହାୟମାନେ ସତରେ ଯେମିତି ପୁରା ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ କେହି ଯେମିତି ନାହାନ୍ତି। ପ୍ରଶାସନର ବ୍ୟବସ୍ଥା କେତେ ବ୍ୟବସ୍ଥିତ ଆପଣ ଏହି ଦୃଶ୍ୟରୁ ହିଁ ଜାଣିପାରୁଥିବେ। କମ୍ବଳ ଟିକିଏ ନାହିଁ ଏବଂ ଜଣେ ବ୍ୟକ୍ତି, ଆମେ ଦେଖାଇବାକୁ ଚାହିଁବୁ, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବୁ ଦେଖାଇବା ପାଇଁ, ଜଣେ ବ୍ୟକ୍ତି ଜରି ପାଲ ଢାଙ୍କିକି ଶୋଇଛନ୍ତି ଏବଂ ଏଇ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ମଶା ମଧ୍ୟ ରହିଛି ଏବଂ ମଶାରେ ମଧ୍ୟ ସେ ପଡ଼ି ରହିଛନ୍ତି। ଆମେ କଥା ହେବାକୁ ତାଙ୍କ ସହିତ ଚେଷ୍ଟା କରିବା। ମଶା, କ'ଣ ହେଇଛି? କମ୍ବଳ ବି ନାହିଁ ଆପଣଙ୍କ ପାଖରେ, ଆପଣ ଏମିତି ଜରି ଘୋଡ଼େଇ କାହିଁ ଶୋଇଛନ୍ତି?
ପତଳା କମ୍ବଳ ଅଛି ବୋଲି ଘୋଡ଼େଇ ହେଉଛି ଜରି।
ଆଉ କମ୍ବଳ ନାହିଁ?
ନା, ଏତେ ଦୂର ବାଟ କିଏ ଯିବ ବାବୁ?
କ'ଣ କହୁଛନ୍ତି ସିଏମସି ବାଲା? ଦୂର କୋଉଠିକି ନେବାକୁ ଚାହୁଁଛନ୍ତି ସେମାନେ?
ତୁଳସୀପୁର କୋଉଠି।
ହଁ, ସେଠିକି ଯାଉନାହାନ୍ତି?
ନାଇଁ, ଆମକୁ ଦୂର ପଡ଼ିବ କିଏ। ଆମେ ଇଆଡ଼େ ବୁଲୁଛୁ, ଏଠି କୋଉଠି କାମ ଫାମ ହେଲେ କରୁଛୁ, ନହେଲେ ଏଠି ଆସି ବୁଲୁଛୁ।
ଏଠି ଶୀତ କାକରରେ କେମିତି ବିନା କମ୍ବଳରେ ଜରି ଘୋଡ଼େଇ ଶୋଇଛନ୍ତି ଆପଣ?
କ'ଣ କରିବୁ, ଯାହା ପରିସ୍ଥିତି ହେଇ ପଡ଼ିଛି କରିବୁ, କାହାକୁ।
ସିଏମସି
ନା, ସିଏମସି ଠିକ୍ ଜାଗାରେ ଆମକୁ ଦଉନି। ଯେଉଁ ଜାଗାରେ ରୁହ ବୋଲି କହିବେ, ବିଲକୁଲ ଆମେ ରହିପାରିବୁ। ଆଉ ତାଙ୍କେ ଆମ କୁକୁର ପରି, ବାଘ ପରି ନେଇକରି ଜଙ୍ଗଲ ଜାଗାରେ ପକେଇବ। ଆମେ କଟକରେ ଆମେ ଚଳି ଚଳିକିରି ଆସିଛୁ, ମାତ୍ର ବର୍ତ୍ତମାନ ଆମକୁ ନେଇକରି ଚନ୍ଦକା ଜଙ୍ଗଲ ଫଙ୍ଗଲ ରହି ପକେଇଲେ ଆମେ କ'ଣ ରହିପାରିବୁ ସେଇଠି? ଆମେ ସକାଳେ ପାଇଲେ 5 ପଇସା ଇନକମ୍ କରିବା ପାଇଁ ଏଇଠି ଆସୁଛୁ ଆମେ।
ତ ତମକୁ ନେଇକି ତୁଳସୀ ଦୂର ଦୂର ଜାଗାରେ?
ଦୂର ଦୂର ଜାଗା ରଖିବେ, ମାନେ ସେଇଠି ମାନେ କୁକୁର ବି ରହିବା ପାଇଁକି ସେଇଠି ପସନ୍ଦ ନାହିଁ।
ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବାରେ ଯାହା ଦେବେ ନା, କୁକୁର ବି ସେମିତି ଦେବନି।
ବ୍ୟକ୍ତି ଜଣକ କହୁଥିଲେ କି ବାରମ୍ବାର ଏଇଭଳି ହେଉଛି, ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠିକି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ଯେଉଁ ସ୍ଥାନରେ ରହୁଛନ୍ତି ବା ରାତ୍ରି ଆଶ୍ରୟସ୍ଥଳୀ ଯେଉଁ ଜାଗାରେ ସବୁ ହେଇଛି, ସେଠାରେ ସେମାନେ ରହିବାକୁ ଚାହୁଁନାହାନ୍ତି, କାହିଁକିନା ଦୂର ହେଉଛି ଏବଂ ଯେହେତୁ ସେମାନେ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ସେଥିପାଇଁ ସେମାନେ ଯାଉନାହାନ୍ତି। ଏବଂ କିଛି ରିକ୍ସା ଚାଳକ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ପୁରା ଖୋଲା ଆକାଶ ତଳେ ହିଁ ସେମାନେ ରହିଛନ୍ତି ଏବଂ ତାଙ୍କ ରିକ୍ସାକୁ ମଧ୍ୟ ପାଖରେ ରଖିଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ବିଚଳିତ କରୁଥିବ। ଗୋଟିଏ ପରେ ଗୋଟିଏ ଧାଡ଼ି ବାନ୍ଧି ଶୀତ କାକରରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠି ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ଶୋଇଛନ୍ତି। ଏସ୍ସିବିରେ କୌଣସି ବ୍ୟବସ୍ଥା ଆଟେଣ୍ଡାଣ୍ଟଙ୍କ ପାଇଁ ନାହିଁ। ସେଥିପାଇଁ ହାଡ଼ଭଙ୍ଗା ଶୀତରେ ଯେତେବେଳେ ସାରା ରାଜ୍ୟ ଥରୁଛି ଏବଂ ଲୋକମାନେ ଯେତେବେଳେ ଅସ୍ତବ୍ୟସ୍ତ ହେଉଛନ୍ତି, ସେହି ସମୟରେ ରୋଗୀଙ୍କ ସାଙ୍ଗରେ ଯେଉଁମାନେ ଆଟେଣ୍ଡାଣ୍ଟ ଆସିଛନ୍ତି, ଏଇଭଳି ଭାବେ ଶୀତ କାକରରେ ରାସ୍ତାରେ ପଡ଼ିଛନ୍ତି ବା ଏସ୍ସିବି ମେଡ଼ିକାଲର ଯେଉଁ ବାରଣ୍ଡାରେ ରହିଛି ସେଇ ପାଖରେ ସେମାନେ ରାତି କାଟୁଛନ୍ତି। ଆମେ କଥା ହେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆପଣ ଏବଂ ଆପଣଙ୍କର କିଏ ଏଠି ଅଛନ୍ତି? ଟିକେ ବୁଲି ଯାଆନ୍ତୁ।
ଭୁବନରୁ ଆଇଛୁ। ଆଇଛୁ, ଆମର ସିଜରିଂରେ ପିଲାଟି ହେଇଛି, ସେଇ ଆସିକି ଶୋଇଛୁ ଶୀତ କାକରରେ।
କିଛି ଏଠି ବ୍ୟବସ୍ଥା ନାହିଁ?
ବ୍ୟବସ୍ଥା କିଛି ନାହିଁ, ଭିତରେ ବି କିଛି ଛାଡ଼ୁନାହାନ୍ତି ରାତି 10ଟା ହେଲେ। ଏମିତି ପଡ଼ୁଛୁ ରାସ୍ତାଘାଟରେ ମଶା ଦାଉଁଶରେ।
ଆଉ ତ ଏଠି କ'ଣ ଆରେଞ୍ଜମେଣ୍ଟ କିଛି ପଚାରିନାହାନ୍ତି? ଏସ୍ସିବି କେତେ ଦିନ ହେଲାଣି ଏଠି ଏମିତି ପଡ଼ିଲେଣି?
ଏଠି 2 ଦିନ 3 ଦିନ ହେଲା ପଡ଼ିଲୁଣି।
ହଁ।
କଣ୍ଟପଡ଼ାରୁ ଆସିଛି। ଆଉ ମୁଁ ଡକ୍ଟରକୁ ଦେଖା କରିବାକୁ ଯାଇଥିଲି, କିନ୍ତୁ ସବୁ ଲେଡ଼ିସ୍ ମାନେ ଛାଡ଼ୁଛନ୍ତି, ଜେଣ୍ଟସ୍ ମାନେ ଛାଡ଼ୁନାହାନ୍ତି। ଆଉ ଲେକିନ୍ ମୁଁ ତଳେ ଏଇ ଶୀତ କାକରରେ ରହୁଛି, କିନ୍ତୁ ଗୋଟେ ୱେଟିଂ ରୁମ୍ ନାହିଁ କି କୌଣସି ସହାୟତା କିନ୍ତୁ ଆମକୁ କରୁନାହାନ୍ତି।
ଯାଜପୁର ରୋଡ଼ରୁ ମୁଁ ଆଜ୍ଞା ଆସିଛି। ମୋତେ ସନ୍ଧ୍ୟାପୁରରୁ କହିକି ଆସିଛି ଯେ ମୁଁ ଛୁଆଟା ମା ପାଖରେ ରହୁନି, ମୁଁ ଆଣିକି ପଦାରେ ତାକୁ ତୁନ କରି ରଖିବି ବୋଲି। ମୋତେ ବର୍ତ୍ତମାନ ପୁଣି ସେ ଛାଡ଼ୁନାହାନ୍ତି। ବର୍ତ୍ତମାନ ସିକ୍ୟୁରିଟି କହୁଛନ୍ତି ଆମର ଆଲାଉ ନାହିଁ, ଯେ ଲେଡ଼ିଜ୍ ଛଡ଼ା ଜେଣ୍ଟସ୍ ଆଲାଉ ନାହିଁ। ବର୍ତ୍ତମାନ ଏମିତି ମୁଁ ଝିଅକୁ ପକେଇ ରଖି ଏମିତି ପଦାରେ ରଖିଛି, ବର୍ତ୍ତମାନ ମୋତେ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆ ପାଇଁ ଶୀତ କାକର ଏମିତି ଆଜ୍ଞା କଟୁଇ ଚାଲିଛି। କ'ଣ କରିମି ଆଜ୍ଞା? ଏମିତି ତ ଆଲାଉ ନାହିଁ, ପୁରେଇ ଦେଉନାହାନ୍ତି। କ'ଣ କରିମି? ଏମିତି ଲେଡ଼ିଜ୍ ଧରି ପଦାରେ ପକେଇକି ରହିଛି, ଆଉ କ'ଣ କରିବି?
କୋଉଠି ରହିବାକୁ ଆଉ ବ୍ୟବସ୍ଥା?
କେଉଁଠି ବ୍ୟବସ୍ଥା ନାହିଁ ରହିବା ପାଇଁ। କ'ଣ କରିମି ଆଜ୍ଞା? ଏମିତି ପଡ଼ିକି ରହିଛି ଏଇଭଳିଆ କିଛି।
ସରକାର କ'ଣ କରିବା ଦରକାର ଭାବୁଛନ୍ତି?
ସରକାରୀ ମୁଁ କହୁଛି, ଏମିତି ଯେମିତି ଗରିବ ଗୁରୁବା ଲୋକ ଆସି ଏମିତି ପଡ଼ିକି ରହିଛନ୍ତି ପଦାରେ, ସରକାରୀ କିଛି ଗୋଟେ ବ୍ୟବସ୍ଥା କରୁ।
ଏଇଭଳିଆ କିଛି ଯେମିତି ଶୀତ କାକରେ ଆମେ ନ ପଡ଼ୁ, କିଛି ବ୍ୟବସ୍ଥା ଗୋଟେ କରନ୍ତୁ।
ଯଦି ଅସହାୟମାନଙ୍କୁ ସେଠାରେ ନେଇ ରଖାଯାଆନ୍ତା, ତେବେ ନିଶ୍ଚିତ ଭାବେ ଲୋକମାନେ ଯେଉଁ ରୋଗୀ ହୁଅନ୍ତୁ ବା ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ହୁଅନ୍ତୁ କି ଅନ୍ୟ ଯେଉଁ ଲୋକମାନେ ଅସହାୟମାନେ, ସେମାନେ ନିଶ୍ଚିତ ଭାବେ ରାତି ହୁଏତ ଏଇ ଥଣ୍ଡା କାକରରୁ ବଞ୍ଚି ପାରନ୍ତେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।